ଶ୍ରୀପଦ ସେବାରୁ ହୋଇବି ବଞ୍ଚିତ, ସେଥିଲାଗି ଆସିଥିଲି ବନ ମନ ବଳୁ ନାହିଁ। ହେବାକେ ସମ୍ମତି ଦେବା ପାଇଁ। ନନ୍ଦନ ନ କୁହାଏ ସ୍ନାନ, କିପରି ମୂର୍ଚ୍ଛିତ ଯିବି ମୁହିରକୁ ନରକ ହେ। ହେବାକେ ସମ୍ମତି ଦେବା ପାଇଁ।
ପ୍ରିୟେ,
ସ୍ୱାମୀ।
କଥା ଦେଇଅଛ ମୋତେ ମଧୁଶଯ୍ୟା କାଳେ ଅଧର୍ମକୁ ବିନାଶ କରି ଧର୍ମର ସ୍ଥାପନା ନିମନ୍ତେ ଆମ୍ଭ ଅବତାର।
ସ୍ୱାମୀ।
ତୁମେ ଆର୍ଯ୍ୟ ନାରୀ, ଜଗତ କଲ୍ୟାଣ ପାଇଁ ଏଇ କେତେ ଦିନ ମାତ୍ର। ତୁମକୁ ଏ ଦାୟିତ୍ୱ ବହନ କରିବାକୁ ହେବ ଦେବୀ, ତୁମକୁ ଏ ଦାୟିତ୍ୱ ବହନ କରିବାକୁ ହେବ। କାହିଁକି ନା ରାବଣର ମୃତ୍ୟୁ ଭେଦ ସୀତାଙ୍କ ହରଣ। ବିସ୍ମିତ ହୁଅ ନାହିଁ ଦେବୀ, ଅଳ୍ପ କ୍ଷଣେ ଅଗ୍ନିଦେବ ହେବେ ଉପସ୍ଥିତ। ଅଗ୍ନିଦେବ ଆସୁଛନ୍ତି ଆମ୍ଭରି ନିକଟେ।
ପ୍ରଣାମ ପ୍ରଭୁ, ପରମ ବ୍ରହ୍ମ ଅନ୍ତର୍ଯ୍ୟାମୀ ନାଥ। ପ୍ରଣାମ ମାତେ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ। ପ୍ରଭୁ, ଅସମୟ କି ଉଦ୍ଦେଶ୍ୟେ ଚିନ୍ତା କଲେ ମୋତେ? କି ସେବାରେ ନିୟୋଜିତ ହେବି କରନ୍ତୁ ଆଦେଶ।
ହେ ଅଗ୍ନିଦେବ, ବ୍ରହ୍ମା ବଳେ ବଳିଆନ ଦାନବ ରାବଣ। ତ୍ରିଭୁବନ ଜିଣି ଦେବଗଣେ ଦେଉଅଛି ଶାସ୍ତି। କଥା ଦେଇଥିଲି ମୁହିଁ କ୍ଷୀର ସିନ୍ଧୁ ତଟେ, ରାବଣ ବିନାଶ ନିଶ୍ଚୟ ହୋଇବ ମୋ ହସ୍ତେ। ତୁମେ ତ ଜାଣ ଅଗ୍ନିଦେବ, ଅମରାବତୀର ଲକ୍ଷ୍ମୀ ଠାକୁରାଣୀକୁ ଦାନବ ରାବଣ ସ୍ପର୍ଶ କରିବା ଅଟେ ଅସମ୍ଭବ। ତେଣୁ ହେ ଅଗ୍ନିଦେବ, ସୀତାଙ୍କୁ ସଙ୍ଗତରେ ନେଇ ଅବିକଳ ମାୟା ସୀତା କୁଟୀରରେ କରାଅ ପ୍ରବେଶ। ଲଙ୍କା ଜୟ କରି ବାହୁଡ଼ିବା କାଳେ ଜନେ ଜାଣିବାକୁ କୃତ୍ରିମ ସୀତାଙ୍କର ହେବ ସତୀତ୍ୱ ପରୀକ୍ଷା। ଇତି ଅବସରେ ମାୟା ସୀତା ଘେନି ଯାଇ ମହାଲକ୍ଷ୍ମୀ ଜାନକୀଙ୍କୁ ଫେରାଇବ ସକଳ ସମିତି। ଏହା ଅତି ଗୋପନୀୟ ଅଗ୍ନିଦେବ, ତୁମ୍ଭ ଲାଗି ଏ ଗୁରୁ ଦାୟିତ୍ୱ।
ଆଜ୍ଞା ପ୍ରଭୁ, ମାତାଙ୍କ ଦର୍ଶନ ସହ ନିତ୍ୟ ସେବା ଏହା ଆମ୍ଭ ପକ୍ଷେ ପରମ ସୌଭାଗ୍ୟ। ଆପଣ ନିଶ୍ଚିନ୍ତ ରୁହନ୍ତୁ ପ୍ରଭୁ, କର୍ତ୍ତବ୍ୟରେ କେବେ ହେଳା ନ କରିବି ମୁହିଁ। ଆସନ୍ତୁ, ଆସନ୍ତୁ ମାତା।
ଏତେ ସ୍ନେହ।
ସ୍ନେହ, ଏତେ ଶ୍ରଦ୍ଧା ଆଉ ନ ମିଳିବ। ପତ୍ନୀ ଠାରୁ ପତି ପୁଣି ଦୂରେଇ ଯିବ, କେମିତି ସହିବ, କାହାକେ କହିବ? ବନବାସ ଯୋଗ ଅବଶ୍ୟ ଘଟିବ, କେମିତି ସହିବ, କାହାକେ କହିବ? ବନବାସ ଯୋଗ ଅବଶ୍ୟ ଘଟିବ, କେମିତି ସହିବ ବୀର ତୁ ବୀର? ନିୟତି ଲିଖନ ଆନ ହୁଏନା, ଆନ ହୁଏନା। ନିୟତି ଲିଖନ ଆନ ହୁଏନା, ଆନ ହୁଏନା। ନିୟତି ଲିଖନ ଆନ ହୁଏନା, ଆନ ହୁଏନା। ସୀତେ,
ସ୍ୱାମୀ।
ସୀତେ, ଭୁଲି ଯାଅ ନାହିଁ ସୀତେ, ତୁମ ଉପରେ ନ୍ୟସ୍ତ ଅଛି ପରମ ଦାୟିତ୍ୱ। ବାସ୍ତବରେ ସୀତେ, ତୁମେ ଆର୍ଯ୍ୟ ନାରୀ। ଜଗତ କଲ୍ୟାଣ ପାଇଁ ଏଇ କେତେ ଦିନ ମାତ୍ର ତୁମକୁ ଏ ଦାୟିତ୍ୱ ବହନ କରିବାକୁ ହେବ ଦେବୀ, ତୁମକୁ ଏ ଦାୟିତ୍ୱ ବହନ କରିବାକୁ ହେବ। ନ କରି ବିଳମ୍ବ, ଯାଅ ସୀତେ, ବିଚ୍ଛେଦକୁ କର ଯେ ଗ୍ରହଣ। ପ୍ରଭୁ ଆଜ୍ଞା ପାଳି ମାତା ଅଗ୍ନିରେ ପଶିଲେ, ମାୟା ସୀତା କୁଟୀରକୁ ପ୍ରବେଶ ଭରିଲେ। ପ୍ରଭୁ ଆଜ୍ଞା ପାଳି ମାତା ଅଗ୍ନିରେ ପଶିଲେ, ମାୟା ସୀତା କୁଟୀରକୁ ପ୍ରବେଶ ଭରିଲେ। ସୀତାଙ୍କ ହରଣ ରାବଣ ମରଣ, ସୀତାଙ୍କ ହରଣ ରାବଣ ମରଣ। ବନବାସ ଥିଲା ତାଙ୍କ ଖାଲି ବାଣ। ନିୟତି ଲିଖନ ଆନ ହୁଏନା, ଆନ ହୁଏନା। ନିୟତି ଲିଖନ